ରାଜନୀତିର ପଶାପାଲିରେ ଜଗତର ପାଳନହାର। ଦୁଇ ଭାଗ ହୋଇ ନିଜ ସହିତ ନିଜେ ଲଢ଼ୁଛନ୍ତି ଶ୍ରୀହରି ବିଷ୍ଣୁ। ନାମାଙ୍କନ ପତ୍ର ଦାଖଲ ବେଳେ ମୁହାଁମୁହିଁ ହେଲେ ବିଜେପି ଏବଂ ବିଜେଡି କର୍ମୀ। ହେଲେ ମୋରା ସାଜିଥିଲେ ପ୍ରଭୁ। ଉଭୟଙ୍କ ଭିତରେ ହେଲା ଠେଲାପେଲା। ଆଉ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ମୋଦି ମୋଦି ଏବଂ ନବୀନ ନବୀନ ନାରାରେ କମ୍ପିଲା ପୁରୀ ଜିଲ୍ଲାପାଳଙ୍କ କ୍ୟାମ୍ପସ। ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପୁରୀ ଏସ୍ପି ପହଞ୍ଚି ଉଭୟ ପକ୍ଷଙ୍କୁ ଗଣ୍ଡଗୋଳରୁ ନିବର୍ତ୍ତେଇଥିଲେ। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଗତକାଲି ଅପରାହ୍ନରେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଦାଖଲ କରିବା ପାଇଁ ଆସିଥିଲେ। ସାଥିରେ ଥିଲେ ନିଜ ସମର୍ଥକ। ଶ୍ରୀ ପାତ୍ର ଜିଲ୍ଲାପାଳଙ୍କ ପାଖରେ ନିଜ ନାମାଙ୍କନ ପତ୍ର ଦାଖଲ କରୁଥିଲେ ଆଉ ନିଜ ସମର୍ଥକ ବାହାରେ ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ନିଜ ସମର୍ଥକଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସ କ୍ୟାମ୍ପସରେ ପଶିଥିଲେ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ଦାସ ବର୍ମା। ସେ ପୁରୀ ଏଡିଏମ୍ଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। Bureau report, J News.